ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ ମହାବାହୁ ମହାବାହୁ। ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅଧର ପଣା ନୀତି ରଥ ଉପରେ ଅନୁଷ୍ଠିତ ହେବ। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ତେଣୁ ଏ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଅଧରପଣା ନୀତି ରଥ ଉପରେ ଅନୁଷ୍ଠିତ ହେବ। ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ ଜଗନ୍ନାଥ। ତେଣୁ ଆଜି ରଥ କହୁଛି ମୁଁ ଦେବତା, ଆଜି ମୁଁ ଭଗବାନଙ୍କୁ ଧାରଣ କରିଛି, ତେଣୁ ମୁଁ ମଧ୍ୟ ଦେବତା। ପଥ କହୁଛି ମୁଁ ଦେବତା, ମୁଁ ଆଜି ସକଳ ଭକ୍ତମାନଙ୍କୁ ଧାରଣ କରିଛି, ମୋରି ଉପରେ ଲକ୍ଷ ଲକ୍ଷ ମୁଣ୍ଡ ମାଳ ଆଜି ଧାରଣ କରିଛି। ଅସଂଖ୍ୟ ଭକ୍ତ ଜନତାକୁ ରଥ ଆଉ ପଥ ସମସ୍ତେ କହୁଛନ୍ତି ଆଜି ମୁଁ ଦେବତା। ଆଉ ମହାପ୍ରଭୁ ବସିଛନ୍ତି ରଥ ଉପରେ ଆଉ ସକଳ ଭକ୍ତ ଜନତା ମାନଙ୍କୁ ଚାହିଁକିରି ହସି ରହୁଛନ୍ତି। ଆହା, ତେଣୁ ରଥ ପଥ ଜଗନ୍ନାଥ ସମସ୍ତେ ଆଜି ରୁଣ୍ଡୀଭୂତ ହେଇଯାଉଛନ୍ତି। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଅଧର ହାଣ୍ଡିରୁ ଅଧରରେ ଲାଗି, ଆଜି ଅଧର ହାଣ୍ଡି ଆଜି ମହାପ୍ରଭୁଙ୍କ ପାଖରେ ଥୁଆ ହବ। ବିରାଟ ବିରାଟ ତୁମ୍ଭି ବଡ଼ ଓଡ଼ିଆ ମଠ ତରଫରୁ ଆସିବ। ଆହା, ଅଧର ହାଣ୍ଡିରୁ ଅଧରରେ ଲାଗି ଅଧର ପଣାକୁ ପାଇ। ଆଜି ଯେଉଁ ଅଧର ପଣା ମହାପ୍ରଭୁ ସେବନ କରିବେ, ପାଇବେ, ସମର୍ପଣ ହବ, ଆଜି କେଡ଼େ ବଡ଼ ସୌଭାଗ୍ୟ ସମସ୍ତଙ୍କର। ଆହା, ତେଣୁ ଅଧର ହାଣ୍ଡିରୁ ଅଧରରେ ଲାଗି ଅଧର ପଣାକୁ ପାଇ ଅଧୁରା ହେଲେଣି ଅଧୁରା ପ୍ରାଣୀଏ। ଆଜି ସମସ୍ତେ ବ୍ୟସ୍ତ, ରଥ ଉପରେ ସକଳ ଦେବତା ମାନେ ବ୍ୟସ୍ତ ହେଇ ପଡ଼ିଲେଣି। ସକଳ ରଥକୁ ଘେରିଥିବା ସକଳ ଦେବା ଦେବୀ ଗୁଣଠୁ ଆରମ୍ଭ କରିକିରି ସକଳ ଚଣ୍ଡୀ ଚାମୁଣ୍ଡା ଅଶରୀର ଭୂତ ପ୍ରେତ ପିଶାଚ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ନା। ସମସ୍ତେ ମହାପ୍ରଭୁଙ୍କର ସେ ଅଧରାମୃତକୁ ପାନ କରିବାକୁ ଅପେକ୍ଷା କରିଛନ୍ତି। ହେ ମହାପ୍ରଭୁ, ଆପଣ ଆସିଲେ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ଆସିଲେ, ରଥ ଉପରେ ବିରାଜମାନ କଲେ। ଏ ଯୋଉ ରଥ, ଆହା, ଦିବ୍ୟ ଭବ୍ୟ ରଥରେ ଆପଣ ବସିଲେ। ଆହା, ବାଟ ସାରା ଆସୁ ଆସୁ ଅନେକ ପନ୍ତି ଭୋଗ ଆପଣ ଗ୍ରହଣ କଲେ। ପୁଣି ବାହୁଡ଼ାରେ ଅନେକ ପନ୍ତି ଭୋଗ ଗ୍ରହଣ କଲେ। ଆମେ ମହାପ୍ରଭୁ କିଛି ପାଇଲୁ ନାହିଁ, ଆପଣ ଟିକେ ଦୟା କରନ୍ତୁ, ଆପଣଙ୍କ ସେ ଅଧରାମୃତ କିଛି ଆମକୁ ଟିକେ ପ୍ରଦାନ କରନ୍ତୁ। ସେଇଥିପାଇଁ ଆଜି ଅଧରାମୃତ ଅଧର ପଣା ନୀତି ଅନୁଷ୍ଠିତ ହବ ରଥ ଉପରେ। ତେଣୁ ଅଧର ହାଣ୍ଡିରୁ ଅଧରରେ ଲାଗି ଅଧର ପଣାକୁ ପାଇ ଅଧୁରା ହେଲେଣି ଅଧୁରା ପ୍ରାଣୀଏ ଅଧାରୁ ଜୀବନ ଦେଇ। ସେମାନେ ବ୍ୟସ୍ତ ବ୍ୟସ୍ତ ହେଇ ପଡ଼ିଲେଣି। ହେ ମହାପ୍ରଭୁ, ଆପଣ କେତେବେଳେ ଆପଣଙ୍କ ସେ ଅଧରାମୃତ ଆମେ ଟିକେ ପାଇବୁ, ଅପେକ୍ଷା କରି ରହିଛୁ। ମହାପ୍ରଭୁ, ଆପଣ ଟିକେ କୃପା କରନ୍ତୁ, ଆପଣ ଟିକେ କୃପା କରନ୍ତୁ ହେ ମହାପ୍ରଭୁ। ଅଧରାମୃତ ଭିତରି ଆଧାରକୁ ଧରି ଅଧରେ ହସନ୍ତି ଅଧା ଗଡ଼ା ଦିଅ ହରି। ତୁ ଅଧରାମୃତ ଯୋଉ ତୁମ୍ଭୀମାନ ମହାପ୍ରଭୁଙ୍କ ପାର୍ଶ୍ୱରେ ଲାଗିଥିବ, ସେ ମହାପ୍ରଭୁଙ୍କ ଯୋଉ ତୁମ୍ଭି ବିରାଟ ବିରାଟ ବଡ ବଡ ତୁମ୍ଭି ଯୋଉ ରହିଛି, ତୁମ୍ଭା ବଡ଼ ଓଡ଼ିଆ ମଠ ତରଫରୁ ଆସେ, ମାଟିର ତୁମ୍ଭା ପ୍ରସ୍ତୁତ ହେଇକିରି ଥାଏ। ତେଣୁ ସେ ତୁମ୍ଭା ସେ ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ଲମ୍ବା ଥାଏ। ମହାପ୍ରଭୁ ପଣା ପ୍ରସ୍ତୁତ ହେଇକିରି ଥାଏ, ସେବକମାନେ ପ୍ରସ୍ତୁତ କରିକିରି ଥାନ୍ତି। ସେ ଅଧରାମୃତ ମହାପ୍ରଭୁ ଅଧର ପର୍ଯ୍ୟନ୍ତ ଲମ୍ବି ଥାଏ ବୋଲି ଅଧରାମୃତ କୁହାଯାଏ। ସେ ଅଧରାମୃତ ମହାପ୍ରଭୁ ସମର୍ପଣ ହେଇସାରିଲା ପରେ ସମସ୍ତ ଅଶରୀର ମାନେ, ଚଣ୍ଡୀ ଚାମୁଣ୍ଡା ମାନେ, ଭୂତ ପ୍ରେତ ପିଶାଚ ସମସ୍ତ ଆଜି ଅପେକ୍ଷା କରିକିରି ଥାନ୍ତି, ଯେତେବେଳେ ମହାପ୍ରଭୁଙ୍କର ସେ ଅଧରାମୃତ ରଥ ସାରା ବିଚ୍ଛିନ୍ନ ହେଇପଡ଼ିବ। ଆହା, ସମସ୍ତେ ପାନ କରିବାକୁ ହାତ ଟେକି ବସିଛନ୍ତି। ଆହା, ଅଭାଗ୍ୟ, ଅଭାଗ୍ୟ, ଆଜି ମହାପ୍ରଭୁ ଆପଣଙ୍କ ଏଡ଼େ ବଡ଼ ଯାତ୍ରା କଲେ, ଅନେକ ଅନେକ କୋଟି କୋଟି ଭକ୍ତ ଜନତା ଆସିଲେ, ଆଉ ସମସ୍ତେ ଧନ୍ୟ ହେଇଗଲେ ଆପଣଙ୍କୁ ଦର୍ଶନ କରିକି। ଆଉ ଆପଣଙ୍କର ସେ ଅବଢ଼ା ଦିବ୍ୟ ମହାପ୍ରସାଦକୁ ମଧ୍ୟ ସେବନ କଲେ, ଆଡ଼ପ ଅବଢ଼ାକୁ ମଧ୍ୟ ସେବନ କଲେ। ଆହା, ସମସ୍ତେ କୃତାର୍ଥ ଅନୁଭବ କଲେ। ହେ ମହାପ୍ରଭୁ, ଆମକୁ କିଛି ମିଳିନି, ଆମେ ଚାହିଁକିରି ବସିଛୁ, ଆପଣ ବାଟ ସାରା ଆସୁଛନ୍ତି। ଅନେକ ମଠ ମନ୍ଦିର ଭକ୍ତମାନଙ୍କ ତରଫରୁ ଅନେକ ପନ୍ତି ଭୋଗ ବାଟ ସାରା, ବଡ଼ ଦାଣ୍ଡ ସାରା ଆପଣ ନୟନରେ ଚାହୁଁଛନ୍ତି, ସବୁ ଆପଣ ଗ୍ରହଣ କରୁଛନ୍ତି ନା। ତେଣୁ ଆମର କିଛି ସୌଭାଗ୍ୟ ମିଳିବନି? ଆପଣ ଟିକେ ଆମ ଉପରେ ଦୟା କରିବେନି? ମହାପ୍ରଭୁ କହିଲେ, ନିଶ୍ଚିତ ନିଶ୍ଚିତ ମୁଁ ଦୟା କରିବି, ଅପେକ୍ଷା କର, ଅପେକ୍ଷା କର। ମୁଁ ଯେତେବେଳେ ବାହୁଡ଼ା ଯାତ୍ରାରେ ପୁଣି ବାହୁଡ଼ି ଯିବି ଶ୍ରୀମନ୍ଦିରକୁ, ସିଂହଦ୍ୱାର ପାଖରେ ବସିଥିବି, ଏକାଦଶୀ ତିଥିରେ ସୁନାବେଶ ଦେଖିବାକୁ ଅନେକ ଭକ୍ତ ଜନତା ଆସିବେ। ତା ପରଦିନ ଦ୍ୱାଦଶୀ ତିଥିରେ ଅଧରା ପଣା ଅନୁଷ୍ଠିତ ହବ। ସେ ଅଧର ପଣାକୁ ଆପଣମାନେ ସମସ୍ତେ ପାନ କରିବେ। ଅପେକ୍ଷା କରିଥାଅ, ଅପେକ୍ଷା କରିଥାଅ। ତେଣୁ ମହାପ୍ରଭୁଙ୍କୁ କଥାକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, କେତେବେଳେ ମହାପ୍ରଭୁଙ୍କର ସେ ଅଧରାମୃତ ଅଧର ପଣା ନୀତି ଅନୁଷ୍ଠିତ ହବ। ତେଣୁ ଆଧାରକୁ ଧରି ଅଧରେ ହସନ୍ତି। ସେ ଆଧାରକୁ ଧରିକି ମହାପ୍ରଭୁ ଅଧରେ ହସି ରହୁଛନ୍ତି, ମୁଚୁକୁନ୍ଦ ହସା ସ୍ମିତ ହାସ୍ୟ ମହାପ୍ରଭୁ ଯେତେବେଳେ ଦେଇଦେବେ, ଆପଣ ଯେତେବେଳେ ଯାଇଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସବୁବେଳେ ସେ ହସ ହସ ମୁହଁ, ଚକା ଚକା ନୟନ, ଆପଣଙ୍କ ନୟନ ଯେତେବେଳେ ଲକ୍ଷ୍ୟ ପଡ଼ିଯିବ, ସେତେବେଳେ ଜାଣନ୍ତି ମହାପ୍ରଭୁ ଆପଣଙ୍କୁ ବି ହସି ଦେଉଛନ୍ତି। ଆହା, କେତେ ଆଶା ନେଇକି ଆପଣ ଆସିଥିବେ, କେତେ ଘରୁ ଭାବିକିରି ଆସିଥିବେ, ଆଜି ମହାପ୍ରଭୁ ଏମିତି କଥା କହିବି, ଅନେକ କଥା କହିବି, ମୋ ଦୁଃଖର କଥା କହିବି, ଅନେକ ଭାବନା ନେଇ ଆସିଥିବେ। ଯେତେବେଳେ ଚକା ନୟନକୁ ଚାହିଁଦେବେ ନା, ସେ ସବୁ ବିସ୍ଫୋରିତ ହେଇଯିବ। ଆହା, ମହାପ୍ରଭୁ ହାତ ଯୋଡ଼ି କେବଳ ପ୍ରଣାମ, ଅନ୍ତର ଭିତରୁ ଭକ୍ତି ଆପଣଙ୍କ ଉଦୟ ହେଇଯିବ। ମହାପ୍ରଭୁଙ୍କୁ ସେଇଠି ଲମ୍ବ ଲମ୍ବ ହେଇକି ପ୍ରଣିପାତ କରିଦେଉଥିବେ, ପ୍ରଣିପାତ କରିଦେଉଥିବେ। ଆଉ ସେ ସଂସାର ଜୀବ ପାଇଁ ମହାପ୍ରଭୁ ସବୁ ଜାଣିଛନ୍ତି, ସେ ଆପେ ଅଜାଡ଼ି ଦିଅନ୍ତି। ଯିଏ ଅଜାଡ଼ିବା କଥା ସେ ଏମିତି ଅଜାଡ଼ିବେ ଯେ ଆପଣ ନେଇପାରିବେ ନାହିଁ ଦି ହାତରେ। ସହସ୍ର ସହସ୍ର ଭୁଜ ତାଙ୍କର, ହଜାର ସହସ୍ର ପୁରୁଷମ ସହସ୍ରାକ୍ଷ ସହସ୍ରପାତମ ସବୁ ବିସର୍ବତ ଆହା ତେରିସ୍ତ ଦଶାଙ୍ଗୁଳମ। ତେଣୁ ଆପଣ ଦି ହାତରେ କେତେ ମାଗିବେ? ମହାପ୍ରଭୁଙ୍କର ହଜାର ହଜାର ହସ୍ତ ନା, ହସ୍ତ ବଳିଆର ଭୁଜ ଆପଣଙ୍କୁ ଅଜାଡ଼ି ଦେବେ, ଅଜାଡ଼ି ଦେବେ, ଅଜାଡ଼ି ଦେବେ। କମଳ ଲୋଚନ କରି ବିଲୋକନ ପୁଲକିତ ମନ ପ୍ରାଣ। ତେଣୁ ସେ କମଳ ଲୋଚନ ଯେତେବେଳେ ଆପଣଙ୍କୁ ଅନେଇ ଦେବେ ନା, ଆପଣଙ୍କ ମନ ପ୍ରାଣ ସବୁ ପରିପୂର୍ଣ୍ଣ ହେଇଯିବ। ଧନ୍ୟ ହୁଏ ପ୍ରଭୁ ଏ ଛାର ଜୀବନ, ତବ ଅଧରାମୃତ କରି ପାନ। ତେଣୁ ଭକ୍ତ କହୁଛି, ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ଆପଣଙ୍କର ସେ ଯେଉଁ ଅଧରାମୃତକୁ ପାନ କରିକି ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ଆପଣଙ୍କ ସେ ଦିବ୍ୟ ମହାପ୍ରସାଦ, ଆପଣଙ୍କର କୈବଲ୍ୟକୁ ପାନ କରିକି ମୁଁ ମଧ୍ୟ ଧନ୍ୟ ହେଇଯାଉଛି। ତେଣୁ ଯେତେବେଳେ ଭକ୍ତ ଆନନ୍ଦ ହେଇଯାଉଛି, ସେତେବେଳେ ଅଶରୀରରେ ଥିବା ଜୀବମାନେ ମଧ୍ୟ ଯଦି ମହାପ୍ରଭୁ ଆମକୁ କଣ କିଛି ମିଳିବନି? ନିଶ୍ଚିନ୍ତ ମିଳିବ, ନିଶ୍ଚିତ ମିଳିବ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଅଧର ପଣା ନୀତି ଅନୁଷ୍ଠିତ ହବ। ଅପେକ୍ଷା କରିଥାଅ, ଅପେକ୍ଷା କରିଥାଅ। ଆଉ ସେଦିନ ମଧ୍ୟ ଗୋପୀମାନେ ମଧ୍ୟ ଚାହିଁଛନ୍ତି, ଆହା, ମହାପ୍ରଭୁଙ୍କର ସେ ଅଧରାମୃତ ଯେତେବେଳେ ବଇଁଶୀ ବଜେଇ ଦଉଛନ୍ତି ନା, ବଇଁଶୀର କେଡ଼େ ଭାଗ୍ୟ ଦେଖ, ମହାପ୍ରଭୁଙ୍କ ସହିତ ସଦା ସର୍ବଦା ଜଡ଼ିତ ହେଇଯାଇ ଗୋପୀମାନେ ଆଜି ଆହା ମହାପ୍ରଭୁଙ୍କୁ ଦେଖିକି ଅତି ଆନନ୍ଦିତ ହେଇଯାଉଛନ୍ତି। ଦେଖ ଗୋ ମୁରଲୀର ଭାଗ୍ୟ, ଅମୃତ ଅଧରେ ସଂଯୋଗ। ଦେଖ ଦେଖ ସେ ମୁରଲୀର ଭାଗ୍ୟ, ଗୋପୀମାନେ କହୁଛନ୍ତି, ଦେଖ ଦେଖ ସେ ମୁରଲୀର ଏମିତିକା ଭାଗ୍ୟ, ସଦାସର୍ବଦା ମହାପ୍ରଭୁଙ୍କ ଅଧର ସହିତ ସଂଯୁକ୍ତ ହେଇକି ରହିଛି। ଅନେକ ଜନ୍ମେ ପୁଣ୍ୟ ଦାହି କୃଷ୍ଣ ଅଧର ଫୁଟେ ଠାଇ। ଦେଖ ତାର କେଡ଼େ ବଡ଼ ସୌଭାଗ୍ୟ, ସଦା ସର୍ବଦା ଏ ବଇଁଶୀର ସୌଭାଗ୍ୟ ସଦା ସର୍ବଦା ମହାପ୍ରଭୁଙ୍କ ଅଧର ସହିତ ରହିଛି। ସବୁ ଖାଇଲା ସୁଧାରସ, ଗୋପୀଙ୍କୁ ନାହିଁ ଅବଶେଷ। ତେଣୁ ସେ ସବୁ ଅମୃତକୁ ଚାଖି ଦଉଛି ସେ ବଇଁଶୀ। ଆହା, ଦ୍ୱାପର ଯୁଗରେ ଗୋପୀମାନଙ୍କର ଅଭିମାନ, ଆହା, ଆମକୁ ଟିକେ ମହାପ୍ରଭୁ କୃପା କରୁନାହାନ୍ତି। ତେଣୁ କଳି ଯୁଗରେ ଆହା ଏ କଥା ମଧ୍ୟ ସମସ୍ତେ ଚାହିଁକିରି ବସିଛନ୍ତି, ହେ ମହାପ୍ରଭୁ ଆପଣ କେତେବେଳେ ଆମକୁ କୃପା କରିବେ। ତେଣୁ ସେ ଅଧର ପଣା ନୀତି ଆଜି ଅନୁଷ୍ଠିତ ହବ ଶ୍ରୀମନ୍ଦିରରେ। କଣ ହବ ନା, ଯେ ମାଟି ହାଣ୍ଡି ଆସିବ, ଅଧର ପର୍ଯ୍ୟନ୍ତ ଲମ୍ବା ସେ ମାଟି ହାଣ୍ଡି ଆସିବ, ତାକୁ ତୁମ୍ଭା କୁହାଯାଏ। କଣ ହୁଏ ନୀତିକ୍ରାନ୍ତି, ଆସନ୍ତୁ ଶ୍ରବଣ କରିବା ମନ୍ଦିର ତରଫରୁ। ମଧ୍ୟାହ୍ନ ଯେତେବେଳେ ମହାପ୍ରଭୁଙ୍କର ରଥ ଉପରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରିକି ଧୀରେ ଧୀରେ ମହାପ୍ରଭୁଙ୍କର ଅବକାଶ ନୀତି, ଗୋପାଳ ବଲ୍ଲଭ ନୀତି, ସକାଳ ଧୂପ ନୀତି, ଏ ସମସ୍ତ ନୀତିକ୍ରାନ୍ତି ସରିଯିବ। ମଧ୍ୟାହ୍ନ ଧୂପ ନୀତି ସରିଗଲା ପରେ ରାଘବ ଦାସ ବଡ଼ଓଡ଼ିଆ ମଠ ତରଫରୁ ସବୁ ସାମଗ୍ରୀ ଆସିକି ପହଞ୍ଚିଯିବ। କଣ ଆସିବ ନା ସର କଦଳୀ, ଛେନା, ଗୋଲମରିଚ, କର୍ପୂର, ଜାଇଫଳ, ପଣା ଦ୍ରବ୍ୟ, ପୁଣି ସମସ୍ତ ଦ୍ରବ୍ୟ ଆସିକି ପହଞ୍ଚିଯିବ। ନବାତ ଖଣ୍ଡଂ କଦଳୀ ରସାଢ୍ୟಂ ମରିଚ ଚୂର୍ଣ୍ଣଂ ବହୁ ବସ୍ତୁ ଯୁକ୍ତಂ ପ୍ରପାନ୍ନକ ଦେବ ଗଣାଧିକାର୍ଯ୍ୟಂ ଗୃହାତ୍ ନୀଳାଦ୍ରିପତି ସହର୍ଷಂ। ଆହା, ଏସବୁ ଦ୍ରବ୍ୟ ଆସିଯିବ ବଡ଼ ଓଡ଼ିଆ ମଠ ରାଘବ ଦାସ ମଠ ମନ୍ଦିର ପ୍ରଶାସନ ଯୋଗେଇ ଦିଅ ସମସ୍ତ ସାମଗ୍ରୀ, ସର, କଦଳୀ, ଛେନା, ଗୋଲମରିଚ, କର୍ପୂର, ଜାଇଫଳ, ପଣା ଦ୍ରବ୍ୟ ଆସିକି ଯୋଗେଇ ଦେବ। ଆଗରୁ ଏ ଯେଉଁ ପଣା ପାଇଁ ପାଣି ଆସୁଥିଲା ରାଧାବଲ୍ଲଭ ମଠ ତରଫରୁ, କିନ୍ତୁ ବର୍ତ୍ତମାନ ସିଂହ ଦ୍ୱାର ପାଖରେ ଯେଉଁ ଛାଉଣି ମଠ ଅଛି, ଏ ଛାଉଣି ମଠରୁ ପାଣି ଆସିବ। ଆହା, ନୁହେଁ ଲେମ୍ବୁ, ନୁହେଁ ଆମ୍ବ, ନୁହେଁ ବେଲ ପଣା, ପ୍ରସ୍ତୁତ ହେବ ରେ ଆଜି ପ୍ରଭୁଙ୍କ ଏ ଅଧର ପଣା। ଇଏ ପଣା ଏମିତିକା ପଣା ନୁହେଁ, ଏ ଲେମ୍ବୁ ପଣା ନୁହେଁ ଏ ଆପଣ ପିଇଥିବେ, ଏ ଆମ୍ବ ପଣା ନୁହେଁ, ଏ ବେଲ ପଣା ନୁହେଁ, ଇଏ ହଉଛି ଅଧର ପଣା ମହାପ୍ରଭୁଙ୍କର। ତେଣୁ ନୁହେଁ ଲେମ୍ବୁ, ନୁହେଁ ଆମ୍ବ, ନୁହେଁ ବେଲ ପଣା, ପ୍ରସ୍ତୁତ ହେବ ରେ ଆଜି ପ୍ରଭୁଙ୍କର ଏ ଅଧର ପଣା। ପଣ୍ଡା ପଢିଆରି ସବୁ ଯୋଗାଡ଼ି ଦେଲେଣି। ଆଜି ସମସ୍ତ ସେବକ ଚଳଚଞ୍ଚଳ ହେଇ ପଡ଼ିଲେଣି। ମହାପ୍ରଭୁଙ୍କର ଦିବ୍ୟ ନୀତି ଅନୁଷ୍ଠିତ ହବ ରଥ ଉପରେ। ଭକ୍ତମାନେ ସେପଟେ ଅନେଇକି ବସିଛନ୍ତି, କେତେବେଳେ ମହାପ୍ରଭୁଙ୍କର ଦିବ୍ୟ ଅଧର ପଣା ନୀତି ଅନୁଷ୍ଠିତ ହବ। ରଥ ଚାରି ପାଖେ ସବୁ ଅପେକ୍ଷା କଲେଣି। କୋରାଳ ପଞ୍ଚମୀରେ କୁମ୍ଭାର ଦେଇଥାଏ ଶୁଭ, ଗଢ଼ିଥାଏ ପ୍ରଭୁଙ୍କର ଏ ଅଧର ତୁମ୍ଭ। କୁରାଳ ପଞ୍ଚମୀ ଦିନ କୁମ୍ଭାର ମାନେ ଏ ଯୋଉ ତୁମ୍ଭା ପ୍ରସ୍ତୁତ ହବ, ଶୁଭ ଦେଇଥାନ୍ତି। ମହାପ୍ରଭୁଙ୍କର ପ୍ରଥମ ଯୋଉ ମାଟି ହାଣ୍ଡି ପ୍ରସ୍ତୁତ ହବ, ଏ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ, ଶୁଭ ଦେଇଥାନ୍ତି। ଗଢ଼ିଥାଏ ପ୍ରଭୁଙ୍କର ଏ ଅଧର ତୁମ୍ଭ। ତୁମ୍ଭମାନ ଆସିଲାଣି ତିନି ରଥ ପାଇଁ, ପଣା ସବୁ ଢଳା ହେବ ତିନି ରଥେ ଥୋଇ। ତେଣୁ ତୁମ୍ଭମାନ ସବୁ ଆସିଲାଣି, ବଡ଼ଗଡ଼ିଆ ମଠ ତରଫରୁ ଆସିକି ପହଞ୍ଚି ଗଲାଣି ତିନି ରଥ ପାଇଁ। 3 3 6 3 9 ତୁମ୍ଭ ଆସିକିରି ପହଞ୍ଚି ଗଲାଣି। ପଣା ସବୁ ଢଳା ହେବ ତିନି ରଥେ ଥୋଇ। କଣ ହବ ଏଇ ତୁମ୍ଭା? ଆ ଭିତରେ ପଣା ସାମଗ୍ରୀ ପ୍ରସ୍ତୁତ ହେଇକିରି ତିନି ରଥରେ ଆଜି ଢଳା ହବ। ଆଜି ପ୍ରସ୍ତୁତ ଆରମ୍ଭ ହେଇଗଲାଣି। ତେଣୁ ପାଣିଆ ପଟ ସେବକ ଆସି ଯେ ଗଲେଣି, ଛାଉଣିକୁ ପରୁ ପାଣି ବୁହା ଯେ ହେଲାଣି। ତେଣୁ ପାଣିଆ ପଟ ସେବକ, ମହାପ୍ରଭୁଙ୍କର ଏଇ ଯୋଉ ସେବକ ପାଣି ଆଣିକି ଯୋଗେଇ ଦିଏ, ସମସ୍ତ ନୀତିକ୍ରାନ୍ତିରେ ପାଣି ଆଣି ଯୋଗେଇ ଦିଅନ୍ତି ବୋଲି ତା ନାଁ ହଉଛି ପାଣିଆ ପଟ ସେବକ। ସେ ପାଣି ବୁହାଉଥିଲା ଆଗରୁ, ରାଧାବଲ୍ଲଭ ମଠ ଆସୁଥିଲା ଯେତେବେଳେ ଅଧରପଣା ନୀତି ଅନୁଷ୍ଠିତ ହଉଥିଲା। ବର୍ତ୍ତମାନ ସିଂହଦ୍ୱାର ପାଖ ଛାଉଣି ମଠରୁ ଆସୁଛି ପାଣି। ତେଣୁ ପାଣି ବୁହାଇ ପକେଇଲେଣି ପାଣିଆ ପଟ ସେବକ। କେତେ ପାଣି ଲାଗିବ ଅଧର ପାଇଁ? ତେଣୁ କ୍ଷୀର ସର ଛେନା ସାଥେ ଛାଚି ଆସିଲାଣି, ବୋହି ନେଇ କରି ସବୁ ରଥେ ରଖିଲେଣି। ଯେଉଁ ଦିବ୍ୟ ସାମଗ୍ରୀ ସବୁ ଲାଗିବ ପଣାରେ, ସର, କଦଳୀ, ପ୍ରପାନ୍ନକ ମରିଚ ଚୂର୍ଣ୍ଣ ବହୁ ବସ୍ତୁ ଯୁକ୍ତମ ପ୍ରପାନ୍ନକ ଦେବଗଣାଦି କାର୍ଯ୍ୟಂ ଗୃହାତି ନୀଳାଦ୍ରି ଅତି ସହର୍ଷଣಂ। ଲବଙ୍ଗ ଚୂର୍ଣ୍ଣಂ ନବନୀତ ଖଣ୍ଡಂ ସ୍ୱାଦିଷ୍ଟ ପୂର୍ଣ୍ଣಂ ଜଗତି ପ୍ରସିଦ୍ଧಂ ପ୍ରପାନ୍ନକ ସର୍ବ ବିନୋଦକಂ ତଦ ଗୃହାତି ନୀଳାଦ୍ରିପତି ସହର୍ଷಂ। ତେଣୁ ସମଗ୍ର ପଣା ସାମଗ୍ରୀ ଜିନିଷ ଆସି ପ୍ରସ୍ତୁତ ହେଇକିରି ସକଳ ସେବକମାନେ ଆଣିକିରି ପ୍ରସ୍ତୁତ କରି ରଖିଦେଲେଣି ରଥ ଉପରେ। ସୁଆର ସେବକ ଆସିଲେଣି ତରବର ହୋଇ। ସେପଟେ ସୁଆର ସେବକ ଆସି ପହଞ୍ଚି ଗଲେଣି। ଆହା, ଆଉ ଅନେକ ଆଜି ମହାପ୍ରଭୁଙ୍କର ନୀତିକ୍ରାନ୍ତି ସବୁ ଡେରି ହେଇଯିବ ନା, ତେଣୁ ସୁଆର ସେବକ ଆସିକି ପହଞ୍ଚି ଗଲେଣି। ଆହା, ମୋର ଆଜି ଡେରି ହେଇନି ତ ମଣିମା? ଆପଣଙ୍କ ନୀତିକ୍ରାନ୍ତିରେ ମୁଁ କେବେ ଡେରି କରିବି ନାହିଁ, ମୁଁ ପରା ମୋ ଜୀବନ ଦେଇଦେବି ଆପଣଙ୍କ ପାଇଁ। ତେଣୁ ସୁଆର ସେବକ ଆସି ପହଞ୍ଚି ଗଲେଣି ଅଧର ପଣାକୁ ବନେଇବା ପାଇଁ। ଆଉ ସୁଆର ସେବକ ଏ ଅଧର ପଣାକୁ ପ୍ରସ୍ତୁତ କରିବେ। ସେ ମଧ୍ୟ ସ୍ନାନ ଶୌଚ ଶୁଦ୍ଧି ହେଇକି ଆସି ପହଞ୍ଚି ଗଲେଣି ରଥ ଉପରେ। ପଣା ଭର୍ତ୍ତି ତୁମ୍ଭମାନ ଅପେକ୍ଷା କରନ୍ତି, କେତେବେଳେ ମହାପ୍ରଭୁ ଭାଙ୍ଗି ଯେ ଦିଅନ୍ତି। ସମସ୍ତେ ଅପେକ୍ଷା କରି ବସିଛନ୍ତି, ପଣା ପ୍ରସ୍ତୁତ ହେଲାଣି। ସମସ୍ତ ଚଣ୍ଡୀ ଚାମୁଣ୍ଡା ମାନେ ରଥ ଉପରେ ସବୁ ଚାହିଁକିରି ବସିଛନ୍ତି, ଯେତେବେଳେ ପଣା ହାଣ୍ଡି ଭଙ୍ଗା ହବ, ମହାପ୍ରଭୁ ଭାଙ୍ଗିଦେବେ, ଆମେ ସବୁ ପାନ କରିବୁ, ପାନ କରିବୁ, ଆମେ ଅପେକ୍ଷା କରିକି ରହିଛୁ। ତେଣୁ ଭିତର ଛଅ ମହାପାତ୍ର ଚଦର ବାଡ଼ ଯେ ଦିଅନ୍ତି, ପଣା ଭରି ତୁମ୍ଭମାନ ଭାଙ୍ଗି ଯେ ଦିଅନ୍ତି। ଆଉ ଭିତର ମହାପାତ୍ର, ମହାପ୍ରଭୁଙ୍କର ସେବକ, କାହାକି ସେବକ ଆସିକି କଣ କରନ୍ତି? ଟେରା ବାନ୍ଧି ଦିଅନ୍ତି ମହାପ୍ରଭୁଙ୍କ ଆଗରେ, ଆଉ ଯୋଉ ପଣା ହାଣ୍ଡିକୁ ଆଜି ଭାଙ୍ଗିବା ଆରମ୍ଭ କରିଦିଅନ୍ତି। ଆହା, ଏ ପଣାକୁ ପାନ କଲେ ମିଳେ ପରା ମୁକ୍ତି, ସେଥିପାଇଁ ଚାରି ପାଖେ ଜଗି ରହିଛନ୍ତି। ତେଣୁ ଏ ପଣାକୁ ପାନ କରିବା ପାଇଁ ଆଜି ସମସ୍ତେ ଅପେକ୍ଷା କରି ବସିଛନ୍ତି। ଆହା ଆହା, ଦିବ୍ୟ ଦିବ୍ୟ ଭବ୍ୟ ଭବ୍ୟ ଇଏ ଅଧରାମୃତକୁ ପାନ କରିକି ସମସ୍ତେ ମୁକ୍ତି ଲାଭ କରୁଛନ୍ତି। ରଥ ଉପରେ ଥିବା ସକଳ ଅଶରୀର ମାନେ, ସକଳ ଚଣ୍ଡୀ ଚାମୁଣ୍ଡା ମାନେ ସମସ୍ତେ ଆଜି ଅପେକ୍ଷା କରିକି ବସିଥିଲେ। ପାର୍ଶ୍ୱ ଦେବା ଦେବୀ ଗଣ ଚଣ୍ଡୀ ଚାମୁଣ୍ଡା ଯେବେନି, ଅଧରାମୃତ ପାନ କରି ପରିତୋଷ ହେଲେ ବେନି। ଯୋଉ ପାର୍ଶ୍ୱ ଦେବା ଦେବୀ ଗଣ ସବୁ ଥିଲେ ରଥ ଉପରେ ନା, ସମସ୍ତେ ଥିଲେ ଯୋଉ ଚଣ୍ଡୀ ଚାମୁଣ୍ଡା ନିଜର ସକଳ ସେବକମାନଙ୍କୁ ଆଣିକିରି ଆଜି ପହଞ୍ଚି ଗଲେଣି। ଆହା, ଆଜି ମହାପ୍ରଭୁଙ୍କର ଅଧର ପଣା ନୀତି ଅନୁଷ୍ଠିତ ହବ। ସମସ୍ତେ ଆସ, ସମସ୍ତେ ଆସ। ସକଳ ଦେବତା ମାନେ ଆସୁଛନ୍ତି, ସକଳ ଚଣ୍ଡୀ ଚାମୁଣ୍ଡା ମାନେ ଆସିଛନ୍ତି, ସକଳ ଗନ୍ଧର୍ବ କିନ୍ନର ସମସ୍ତେ ଆଜି ମହାପ୍ରଭୁଙ୍କର ସେ ଅଧରାମୃତକୁ ପାନ କରିବେ। ସମସ୍ତେ ରଥ ଉପରେ ବସିଥିଲେ ନା, ଚାରିପଟେ ଘେରି ହେଇକିରି ଆପଣମାନେ ଶ୍ରବଣ କରିଥିଲେ। ନନ୍ଦିଘୋଷ ରଥରେ କେତେ ଦିଅ ଦେବତା ସବୁ ଅଛନ୍ତି, ବଳଭଦ୍ର ରଥରେ କେତେ ଦିଅ ଦେବତା ବା ଭଗବତୀ ସୁଭଦ୍ରା ରଥରେ କେତେ ଦିଅ ଦେବତା ସବୁ କଥା ଆପଣମାନେ ଆଗରୁ ଶ୍ରବଣ କରିଥିଲେ। ଯଦି ଶ୍ରବଣ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଯାଇକିରି ଶ୍ରବଣ କରିଦିଅନ୍ତୁ। ନନ୍ଦିଘୋଷ ରଥ ଆଉ ତାଳଧ୍ୱଜ ରଥ, ଦର୍ପଦଳନ ରଥରେ ଯୋଉ କେତେ ଦେବଦେବତା ଦିଅ ଅଛନ୍ତି, ରଥ ସାରା ପରିପୂର୍ଣ୍ଣ ହେଇକି ଚାରିପଟେ ବାସସ୍ଥାନ ସବୁ ନିଜର ନିଜର ଆସ୍ଥାନ ସବୁ ଜମେଇକି ବସିଛନ୍ତି। ସମସ୍ତେ ମହାପ୍ରଭୁଙ୍କ ଲୀଳାରେ ଲୀଳାଭୃତ ହେଇଯାଇଛନ୍ତି। ତେଣୁ ଆପଣ ଏ କଥାକୁ ଶ୍ରବଣ କରିବେ ନିଶ୍ଚିତ ଯାଇକି। ଏସବୁ କଥା ରହିଛି ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ମହାପ୍ରଭୁଙ୍କ ଦିବ୍ୟ ଅମୃତମୟ କଥା, ରଥଯାତ୍ରା ସବୁ ଆରମ୍ଭ କରିକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କଥା ରହିଛି। ସ୍ନାନ ପୂର୍ଣ୍ଣିମାରୁ ଆମର ଅଣସର କଥା, ଯେତେ ଭବ୍ୟ ଭବ୍ୟ ଯାତ୍ରା ସବୁ ଅନୁଷ୍ଠିତ ହୋଇ ସମସ୍ତ କଥା ରହିଛି। ଆପଣମାନେ ଯାଇକି ଶ୍ରବଣ ମଧ୍ୟ କରିପାରିବେ। ତେଣୁ ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଅଧର ପଣା ନୀତି ରଥ ଉପରେ ଅନୁଷ୍ଠିତ ହେଉଛି, ଅନୁଷ୍ଠିତ ହେଉଛି, ଅନୁଷ୍ଠିତ ହେଉଛି। ତେଣୁ ଭିତର ଛଅ ମହାପାତ୍ର ଚଦର ବାଡ଼ ଯେ ଦିଅନ୍ତି, ପଣା ଭରି ତୁମ୍ଭ ମାନ ଭାଙ୍ଗି ଯେ ଦିଅନ୍ତି, ଏ ପଣାକୁ ପାନ କଲେ ମିଳେ ପରା ମୁକ୍ତି, ସେଥିପାଇଁ ଚାରି ପାଖେ ଜଗି ରହିଛନ୍ତି। ସେଇଥିପାଇଁ ସକଳ ଦେବା ଦେବୀ ଗଣ, ପାର୍ଶ୍ୱ ଦେବା ଦେବୀ ଯେତେ ଅଛନ୍ତି ରଥ ଉପରେ, ତିନି ରଥର ସମସ୍ତେ ଆଜି ଚାହିଁକିରି ବସିଛନ୍ତି, ଯେତେବେଳେ ମହାପ୍ରଭୁ ମାନଙ୍କର ଅଧରାମୃତକୁ ପାନ କରିବୁ, ପାନ କରିବୁ। ପଣା ନୁହେଁ ଏ ପୁଣି ଅମୃତ ସମାନ, ଅତୃପ୍ତ ଆତ୍ମା ରହିଯାଏ କରିବାକୁ ପାନ। ଯୋଉ ସମୁଦ୍ର ମନ୍ଥନ ବେଳେ ଯେତେବେଳେ ସକଳ ଦ୍ରବ୍ୟମାନ ଆସିଲା, ଅମୃତ ଯେତେବେଳେ ଶେଷ ପରିଶେଷର ଆସିଲା, ସମସ୍ତେ ବିଷକୁ କେହି ନେଲେ ନାହିଁ। ସବୁ ମହାଦେବ ବିଷକୁ ଭକ୍ଷଣ କରିଦେଲେ। ସକଳ ଦେବ ସମସ୍ତେ ସମୁଦ୍ର ଉତ୍ପନ୍ନ ହେଲେ, ସେସବୁ ଯୋଉ ଅମୃତ କଳସ ଉତ୍ପନ୍ନ ହେଲା, ସମସ୍ତଙ୍କ ଭିତରେ ଯୁଦ୍ଧ ଲାଗିଲା। ଦେବତା ରାକ୍ଷସ ମାନଙ୍କ ଭିତରେ ସମସ୍ତେ କହିଲେ, ଆମେ ଆଗ ପାଇବୁ, ଆଗେ ପାଇବୁ। ସେଇଥିପାଇଁ ଭଗବାନ ଆଜି ଅବତରିତ ହେଲେ। ସେ ମଧ୍ୟ ବାଣ୍ଟିଲେ। ଆଜି ନାରୀ ରୂପ ଧାରଣ କରିକି ଅମୃତକୁ ବାଣ୍ଟି ଦେଉଛନ୍ତି, ବାଣ୍ଟି ଦେଉଛନ୍ତି। ସେଇ ଅମୃତ ଆଜି, ଅଧର ଅମୃତ ଆଜି ମହାପ୍ରଭୁଙ୍କର ସମସ୍ତେ ବ୍ୟସ୍ତ ହେଇଗଲେଣି। ସମସ୍ତେ ଆଜି ରଥରେ ଧରି ପଡୁଥିବା ଅଧର ଅମୃତକୁ ଆଜି ପାନ କରିପାରୁଛନ୍ତି, ପାନ କରିଦେଉଛନ୍ତି। ପଣା ନୁହେଁ ଏ ପୁଣି ଅମୃତ ସମାନ, ଅତୃପ୍ତ ଆତ୍ମା ରହିଯାଏ କରିବାକୁ ପାନ। ଯୋଉ ଅତୃପ୍ତ ଆତ୍ମା ରହିଯାଇଛନ୍ତି, ଅଧାରୁ ଜୀବନ ଛାଡ଼ି ଦେଇଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ଯେତେବେଳେ ଆମେ ମୁକ୍ତି ପାଇବା ପାଇଁ ଅହରହ ବ୍ୟାକୁଳ ହେଇ ପଡୁଛନ୍ତି, କିନ୍ତୁ ମୁକ୍ତି ମିଳିପାରୁନି, ମିଳିପାରୁନି। ମହାପ୍ରଭୁଙ୍କର କୃପା ଯେତେବେଳେ ହେଇଯିବ, ମହାପ୍ରଭୁଙ୍କ ଦିବ୍ୟ ମହାପ୍ରସାଦ ଯେତେବେଳେ ସେମାନେ ଭକ୍ଷଣ କରିଦେବେ, ସେମାନଙ୍କ ଅତୃପ୍ତ ଆତ୍ମା ପରିତୋଷ ହେଇଯିବ, ପରିତୋଷ ହେଇଯିବ। ଆପଣମାନେ ପରୀକ୍ଷା କରି ଦେଖନ୍ତୁ, ଯେଉଁ ଅଶରୀର ମାନେ ଯେଉଁମାନେ ଉପଦ୍ରବ୍ୟ କରୁଛନ୍ତି, ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦକୁ ନେଇକରି ପ୍ରଦାନ କରିଦିଅନ୍ତୁ, ଗୋଟେ ଜାଗାରେ ଥୋଇ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଦେଖିବେ ସେ ସ୍ଥାନ ଛାଡ଼ିକି ସେମାନେ ପଳେଇଯିବେ। ଏ ହେଉଛି ମହାପ୍ରଭୁଙ୍କର ଲୀଳା, ଅଦ୍ଭୁତ ଲୀଳା। ଏ ପଣାକୁ ନିଜେ ପ୍ରଭୁ ବାଣ୍ଟି ଯେ ଦିଅନ୍ତି, ଏ ଭବ ସଂସାରୁ ସବୁ ଯେ ମୁକ୍ତି ଲଭନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଦିବ୍ୟ ଅଧର ପଣାକୁ ଆଜି ସମସ୍ତେ ପାନ କରୁଛନ୍ତି। ସକଳ ଦେବଦେବୀଗଣ ପାନ କରିକି ଆନନ୍ଦ ଅନୁଭବ କରୁଛନ୍ତି। ଧନ୍ୟ ଧନ୍ୟ ହେଲୁ ମହାପ୍ରଭୁ, ଆଜି ଧନ୍ୟ ଧନ୍ୟ ହେଲୁ। ଏ ଲୀଳା ଭବ, ଏ ଲୀଳାକୁ ଆପଣଙ୍କୁ ପ୍ରଦର୍ଶନ କଲୁ। କୋଟି କୋଟି ଭକ୍ତମାନେ ଆସିଛନ୍ତି। ବଡ଼ ଦାଣ୍ଡ ଆଜି ପରିପୂର୍ଣ୍ଣ ମୁଣ୍ଡମାଳରେ, ସୋରିଷ ବୁଣିବାକୁ ଜାଗା ମଧ୍ୟ ନାହିଁ। ଆହା, ଆମେ ଜାଣିଲୁ ମହାପ୍ରଭୁ ଆପଣ ଏକ ଛତ୍ରପତି ସମ୍ରାଟ ହଉଛନ୍ତି ଏ ବିଶ୍ୱର। ଆପଣଙ୍କ ବିନା କିଛି ନୁହଁ, କିଛି ନାହିଁ, କିଛି ନାହିଁ। ଆପଣ ଏ ସଂସାରକୁ ଉତ୍ପନ୍ନ କରିଛନ୍ତି, ପୁଣି ସଂସାରକୁ ଆପଣ ହିଁ ଧ୍ୱଂସ କରିଦେବେ ପ୍ରଳୟ ଜଳରେ ବ୍ୟାପ୍ତ କରିକି।
ତେଣୁ ଏଇ ଯୋଉ ଭବ୍ୟ ମହୋଦଧି କୂଳରେ ଆପଣ ବସିଛନ୍ତି ନା, ଆହା, ମହୋଦଧିର ଉତ୍ତାଳ ତରଙ୍ଗ ପରି ଆପଣଙ୍କର ଭକ୍ତ ମଧ୍ୟ ସେପରି ଜନ ସମୁଦ୍ର ହେଇଯାଏ। ଆପଣ ଯେତେବେଳେ ରତ୍ନ ସିଂହାସନରୁ ବାହାରିକି ବଡ଼ଦାଣ୍ଡକୁ ଆସି ପହଞ୍ଚି ଯାଆନ୍ତି, ଏଠି ମଧ୍ୟ ମହୋଦଧି, ସେପଟେ ମହୋଦଧି କଣ ଉତ୍ତାଳ ତରଙ୍ଗ ସୃଷ୍ଟି କରୁଛି, ଏପଟେ ମଧ୍ୟ ମହୋଦଧି ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମଗ୍ର ପଞ୍ଚକୋଶୀ କ୍ଷେତ୍ର ଆଜି ପରିପୂର୍ଣ୍ଣ ହୋଇଯାଏ। ଯୋଉଠି ଦେଖିବ, ଯୋଉ ସ୍ଥାନରେ ଦେଖିବ, ସମୁଦ୍ର କୂଳଠୁ ଆରମ୍ଭ କରିକିରି ଯେଉଁ ପଞ୍ଚକୋଶୀ ରହିଛି, ପଞ୍ଚକୋଶୀ ଆଜି ପରିପୂର୍ଣ୍ଣ ହୋଇଯାଏ। ସକଳ ଆତ୍ମା ମାନେ ପଳେଇ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସେଦିବ୍ୟ ନେତ୍ରକୁ ଦର୍ଶନ କରିବା ପାଇଁ। ଆହା, ମହାପ୍ରଭୁକୁ ବର୍ଷ ସାରା ତ ସମସ୍ତେ ଦର୍ଶନ କରୁଛନ୍ତି, ଭଲ ଭାବରେ ଟିକେ ଦର୍ଶନ କରିପାରନ୍ତିନି ବୋଲି ଆଜି ଆସିଛନ୍ତି ରଥ ଉପରେ ବଡ଼ ଦାଣ୍ଡରେ। ଯୋଉ ବଡ଼ ବଡ଼ ଠାକୁର, ବଡ଼ ବଡ଼ ଚକା ଆଖି, ଆହା, ଏମିତିଆ ଠାକୁର କୋଉଠି ଆପଣ ଦେଖିନଥିବେ। ଅନେକ ଠାକୁର ଆପଣ ଦେଖିଥିବେ ଜୀବନ ମଧ୍ୟରେ, ଅନେକ ତୀର୍ଥ ଜାଗା ଯାଇଥିବେ, ଅନେକ ମନ୍ଦିର ଯାଇଥିବେ, ସମସ୍ତେ ଠାକୁର ମାନେ ବିଗ୍ରହ ଆପଣଙ୍କୁ ଦୂରରୁ ଭଲ ଭାବରେ ଦେଖାଯିବେ ନାହିଁ, ଯଦି ପାଖକୁ ଯିବେ ପରିପୂର୍ଣ୍ଣ ଭାବରେ ଦେଖିପାରିବେ। କିନ୍ତୁ ଏମିତିଆ ଠାକୁର ଓ 100 ହାତ ଦୂରରୁ ଦେଖିଲେ ମଧ୍ୟ ବିଶାଳ ଭୁଜ, ବିଶାଳ ବଳିୟାର ଭୁଜ ଆପଣଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିପାରିବେ। କିଛି ନ କରିପାରିଲେ ମଧ୍ୟ ସେ ଚକା ଚକା ଆଖି ମଧ୍ୟ ଆପଣ ଦର୍ଶନ କରିପାରିବେ, ଏତେ ଦୂରେ ଦେଖିଲେ ମଧ୍ୟ। ତେଣୁ ଏମିତିଆ ଠାକୁର, ଆଙ୍କର ବିଶାଳ ବଳିୟାର ଭୁଜ, ଆଉ ଯେତେବେଳେ ପାଖକୁ ଦେଖିବେ, ଆହା, ତତ୍ରାଶ୍ରେଦାରବତନୁ ଶ୍ରୀ ମାନସ ଲୀଳୟା। ଭବ୍ୟ ଦିବ୍ୟ ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିକିରି ଏ ଜୀବ କୃତାର୍ଥ ଅନୁଭବ କରୁଛି। ଧନ୍ୟ ତୁମ୍ଭ ଲୀଳା ଖେଳା, ଧନ୍ୟ ତୁମ୍ଭ ଦେହ, ଏ ସଂସାର ପ୍ରଭୁ ମତେ କରିଦିଅ ମୁକ୍ତ। ହେ ମହାପ୍ରଭୁ, ଆପଣଙ୍କ ଦାରବତନକୁ ଦର୍ଶନ କରିକି ଆମେ ଧନ୍ୟ ହେଇଯାଉଛୁ, ଆପଣଙ୍କ ଲୀଳାକୁ ଦର୍ଶନ କରି ଆମେ ଧନ୍ୟ ହେଇଯାଉଛୁ। ଆହା, କଣ ବର୍ଣ୍ଣନା କରିବୁ ହେ ମହାପ୍ରଭୁ। ତେଣୁ ଅଧରାମୃତକୁ ପାନ କରିକିରି ଆହା, ଭକ୍ତ ମଧ୍ୟ ଆଜି ଆନନ୍ଦିତ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି। କଣ ନୀତିକ୍ରାନ୍ତି କେମିତି ହୁଏ? ନୀତିକ୍ରାନ୍ତି ନା କଣ ହୁଏ ନା, ଛାଉଣି ମଠରୁ ପାଣି ପଟ ସେବକମାନେ ପାଣି ଆଣନ୍ତି। ଆହା, ତେଣୁ ପାଣି ଆଣିଲା ବେଳେ କେହି ଛୁଇଁବେ ନାହିଁ, କୌଣସି ସ୍ପର୍ଶ କରିବେ ନାହିଁ। ତେଣୁ ମହାପ୍ରଭୁଙ୍କର ନୀତି ହବ। ତେଣୁ ପାଳିଆ ପୁଷ୍ପଳକ ମାନେ ଅଧର ଆଗରେ ଖଣ୍ଡେ ନୂଆ ଗାମୁଛା ଭାବରେ ଟେରା ବାନ୍ଧି ଦେଇଥାନ୍ତି, ଆଉ ହାଣ୍ଡି ଉପରେ ଏକ ଗାମୁଛା ବା ଜାଲି କନାଟିଏ ପକେଇ ଦେଇଥାନ୍ତି ପାଣି ଛଣା ହେବା ପାଇଁ। ତେଣୁ ମହାସୁଆର ମାନେ ଅଧରପଣା ପ୍ରସ୍ତୁତ ଆରମ୍ଭ କରିଦିଅନ୍ତି। ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ପାଳିଆ ସେବକ ମାନେ ତିନି ରଥରେ ପୂଜା ଠା ମଧ୍ୟ ବାଢ଼ି ଦିଅନ୍ତି। ପାଳିଆ ପୂଜା ପଣ୍ଡା ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା ମଧ୍ୟ କରିଦିଅନ୍ତି। କରିସାରିଲା ପରେ ଅଧର ହାଣ୍ଡି ରଥ ଉପରେ ଭଙ୍ଗାଯାଏ। ରଥରେ ଥିବା ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ମାନେ ପାନ କରିଦିଅନ୍ତି। ଏ ପରମ୍ପରା ଯଦି ଆମେ ଦେଖିବା, 450 ବର୍ଷର ପରମ୍ପରା କୁହାଯାଏ। ସୂର୍ଯ୍ୟମଣି ପାଟ ମହାଦେଇ 1891ରେ ଏ ଗୋଟେ ବିବାଦ ହେଇଥିଲା ଦୁଇ ମଠ ତରଫରୁ। ପୁଣି ବିବାଦକୁ ଏ ସମାଧାନ କରିଥିଲେ, ଗୋଟେ ଚୁକ୍ତିନାମା ମଧ୍ୟ ପ୍ରସ୍ତୁତ କରିଥିଲେ 1893ରେ, ଯାହାଦ୍ୱାରା ଦୁଇଟି ମଠ ମିଳିତ ଭାବରେ ସମସ୍ତ ସାମଗ୍ରୀ ଯୋଗେଇ ଦେଉଥିଲେ। ଆଗରୁ 12 ହାଣ୍ଡି ପଣା ଯୋଗେଇ ଦେଉଥିଲେ, କଣ ନା ମଦନ ମୋହନ ରାମକୃଷ୍ଣଙ୍କ ପାଇଁ ମଧ୍ୟ ଯୋଗେଇ ଦେଉଥିଲେ। ତେଣୁ ଏସବୁ କଥା ମଧ୍ୟ ରହିଛି, ଅତି ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କଲେ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଲୀଳା କିଏ ସେ କହିପାରିବ? ଏ ଲୀଳା ଅମୃତମୟ ଲୀଳା। ପ୍ରଥମ ଲୀଳା ଏ ତୁମ୍ଭର। ତେଣୁ ଏ ପ୍ରଥମର ଲୀଳା ଆରମ୍ଭ କରିକିରି ଏ ପର୍ଯ୍ୟନ୍ତ ଯେଉଁ ଲୀଳା ସବୁ କରିଚାଲିଲେଣି ମହାପ୍ରଭୁ, ପ୍ରତ୍ୟେକଟି ଲୀଳାରୁ ଅନେକ ଅନେକ ଦିବ୍ୟ ଅନୁଭୂତି ମଧ୍ୟ ଭକ୍ତମାନେ ସାଉଁଟି ଦେଉଛନ୍ତି। ଆହା, ପହଣ୍ଡି କରି ଆସିଥିଲେ, ପୁଣି ପହଣ୍ଡି କରି ଯିବେ ମହାପ୍ରଭୁ। ପୁଣି ଆସନ୍ତାକାଲି ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହବ, ଦିବ୍ୟ ଭବ୍ୟ ନୀତି ଅନୁଷ୍ଠିତ ହବ। ଆହା, ଏ ବିରାଟ ଯାତ୍ରା ମହାପ୍ରଭୁଙ୍କର। ଏ ଯାତ୍ରା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ, ବ୍ରହ୍ମାଣ୍ଡରେ ନାହିଁ। ତେଣୁ ସମସ୍ତେ ଆଜି ମୁକ୍ତି ଲାଭ କରୁଛନ୍ତି। ରଥେ ସ୍ଥିତା ପାର୍ଶ୍ୱ ସୁରାଶ୍ଚ ବୀରା ଭକ୍ତା ପଥକ୍ରାନ୍ତ ଜନାଶ୍ଚ ଯତ୍ର ତସ୍ୟେବକା ମୋକ୍ଷ କୃତେ ପିବନ୍ତୁ ଦୋହାତି ନୀଳାଦ୍ରିପତି ସହର୍ଷಂ। ଯେ ପ୍ରେତ ଭୃତା ପଥି ସଂସ୍ଥିତ ଯେ ଯେ ସୂକ୍ଷ୍ମ ରୂପା ନ ଚ ତୃପ୍ତ ଭାବ ପ୍ରପାନ୍ନ କାଚ ରଥେ ତଦତ୍ରಂ ପ୍ରଦୀୟତେ ମୋକ୍ଷ କୃତେ ପିବନ୍ତୁ। ତେଣୁ ଏ ପ୍ରପାନ୍ନକୁ ପାଇବା ପାଇଁ ସମସ୍ତେ ଯେଉଁ ଅପେକ୍ଷା କରି ବସିଥିଲେ, ସମୟ ଯେତେବେଳେ ପାନ କରିଦେଲେ, ଆନନ୍ଦ ମନରେ ନୃତ୍ୟ ଆରମ୍ଭ କରିଦେଲେ। ଆହା, ଧନ୍ୟ ହେଇଗଲୁ, ଧନ୍ୟ ହେଇଗଲୁ, ଧନ୍ୟ ହେଇଗଲୁ ମହାପ୍ରଭୁ।
ଯକ୍ଷାସ ରକ୍ଷାଂସି ସମସ୍ତ ଦୈତ୍ୟା ପିଶାଚ ବର୍ଗା ଇହ ଡାକିନ୍ୟା ଚ ପ୍ରପନ୍ନକଂ ମୋକ୍ଷ କୃତେ ପିବନ୍ତୁ ପଦୀୟତେ ଚନ୍ଦନ ପାଦ ଦେଶେ। ରଥେନ ଯାତ୍ରା ଗତ ସର୍ବକଷ୍ଟಂ ଦେହ ବ୍ୟଥା ବାରଣୀ ସିଂହ ରୂପಂ ପ୍ରପନ୍ନକଂ ଦିବ୍ୟ ମହୋଷଧିବଦಂ ଗୃହାତି ନୀଳାଦ୍ରିପତି ସହର୍ଷಂ। ତେଣୁ ରଥରେ ଯେଉଁ ବାଧା ହେଇଥିଲା ସମସ୍ତଙ୍କୁ, ଯେଉଁମାନେ ରଥ ଉପରେ ଥିଲେ ନା, ସମସ୍ତଙ୍କୁ ବାଧା ହେଇଥିଲା, ସମସ୍ତେ ଅମୃତକୁ ପାନ କରିକି ଆଜି କ୍ଳାନ୍ତ ଶାନ୍ତ ହେଇଯାଇଥିଲେ। ଆଜି ସେମାନଙ୍କ ଭିତରେ ଦିବ୍ୟ ସିଂହ ରୂପ ଜାଗ୍ରତ ହେଇଛି। ମହାପ୍ରଭୁ ଧନ୍ୟ ହେଲୁ, ମହାପ୍ରଭୁ ଧନ୍ୟ ହେଲୁ, ଧନ୍ୟ ହେଲୁ ମହାପ୍ରଭୁ ଆପଣଙ୍କର ଅଧର ଅମୃତକୁ ପାନ କରିକିରି। ତେଣୁ ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ସମସ୍ତେ ଆଜି ପରିପୂର୍ଣ୍ଣ ହେଇଗଲେ। ଦେଖ, ରଥ ଆଜି ଦେବତା ହେଇଗଲା, ପଥ ମଧ୍ୟ ଦେବତା ହେଇଗଲା। ରଥ ପଥ ଜଗନ୍ନାଥ ସମସ୍ତେ ଆଜି କହୁଛନ୍ତି ମୁଁ ଦେବତା। ତେଣୁ ଭକ୍ତ ମଧ୍ୟ ଯାହା ପାଇଁ ଏତେ ଲୀଳା, ସେ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ସିଏ। ତେଣୁ ଭକ୍ତ ଭାବରେ ବିନୋଦିଆ ଠାକୁର ସିଏ ଭକ୍ତଙ୍କ ପାଇଁ ସବୁ ଲୀଳା କରୁଛନ୍ତି। ତେଣୁ ଅମୃତମୟ କଥା ଆପଣମାନେ ଶ୍ରବଣ କଲେ। ପୁଣି ଆଗାମୀ କାଲି ଶ୍ରବଣ କରିବେ। ମହାପ୍ରଭୁଙ୍କର ଶେଷ ନୀତି ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଆହା, ମହାପ୍ରଭୁ ପୁଣି ଟାହିଆ ପିନ୍ଧିକିରି ହଲି ହଲି ଜୁହଲି ଜୁହଲି ପୁଣି ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ମହାପ୍ରଭୁ ଅଲୌକିକ ଲୀଳା ମଧ୍ୟ କାଲି ଅଛି, ମାନବୀୟ ଲୀଳା ମଧ୍ୟ ରହିଛି। ମହାଲକ୍ଷ୍ମୀ ଯେଉଁ ଅଭିମାନ କରିଥିଲେ ହେରା ପଞ୍ଚମୀରେ ଯାଇକିରି ପ୍ରତିଶ୍ରୁତି ଦେଇଥିଲେ ପ୍ରବେଶ କରିବେ, ଆଉ ଯେତେବେଳେ ଆସି ରଥ ଉପରେ ପ୍ରବେଶ କରିବେ, ବଳଭଦ୍ର ଯାଇସାରିଥିବେ, ମା ଭଗବତୀ ସୁଭଦ୍ରା ଯାଇସାରିଥିବେ, ତେଣୁ ମହାପ୍ରଭୁ ଆସିବେ। ଯେତେବେଳେ ମହାଲକ୍ଷ୍ମୀ ତତ୍ପରତା ପ୍ରକାଶ କରିବେ, ଖବର ପହଞ୍ଚିଯିବ ମହାପ୍ରଭୁ ଆସୁଛନ୍ତି ଆଜି। ତେଣୁ ମହାପ୍ରଭୁ ଆଜି ଚାହାଣୀ ମଣ୍ଡପରେ ଆଜି କିଏ ଚାହିଁଦେବେ, ସତରେ ମହାପ୍ରଭୁ ଆସୁଛନ୍ତି, ଆନନ୍ଦ ହେଇଯିବେ, ଆନନ୍ଦ ହେଇଯିବେ। ତେଣୁ ଦିବ୍ୟ ସେଇ ଚାହାଣୀ ମଣ୍ଡପରେ ମହାପ୍ରଭୁ ଅନେଇ ରହୁଥିବେ, ମହାଲକ୍ଷ୍ମୀ ଅନେଇ ରହୁଥିବେ, ଚାରି ଚକ୍ଷୁ ମିଳନ ହେଇଯିବ। ଆହା, ଧନ୍ୟ ଧନ୍ୟ ସେ ନୀତିକୁ ଆପଣମାନେ ଦର୍ଶନ କରିବେ। ଆହା, ଏ ଦୁର୍ଲଭ ଦୃଶ୍ୟକୁ ଆପଣମାନେ ନିଶ୍ଚିତ ଭାବେ ଦର୍ଶନ କରିବେ। ତାପରେ ପୁଣି ମହାପ୍ରଭୁ ଯେତେବେଳେ ସିଂହଦ୍ୱାର ଦେଇକିରି ପ୍ରବେଶ କରିବେ ନା, ମନ୍ଦିର ଭିତରୁ କବାଟ ପଡ଼ିଯିବ। ଆହା, ବଚନିକା ଆରମ୍ଭ ହେଇଯିବ। ଲକ୍ଷ୍ମୀ ନାରାୟଣ କଳି କୁହାଯାଏ, ଏ ବଚନିକା ଆରମ୍ଭ ହେଇଯିବ। ଆହା, ଦିବ୍ୟ ଭବ୍ୟ ପୁଣି ପ୍ରବେଶ କରିବେ। ପୁଣି ଯେଉଁ ଗଇଁଠାଳ ପଡ଼ିଥିଲା, ସେ ଗଇଁଠାଳ ଫିଟିବ ଆଜି। କହିବେ ଯେ ଦ୍ୱାର ନିକଟରେ ସେଠି ମଧ୍ୟ ଏକ ବଚନିକା ହବ। ଆହା, ତାପରେ ମହାପ୍ରଭୁ କହିବେ, ଆଉ ଲକ୍ଷ୍ମୀ ତୁମେ ରୁଷନି ରୁଷନି, ଅଭିମାନ କରନି, ମୁଁ ରସଗୋଲା ଆଣିଛି, ସେବନ କର। ତେଣୁ ମହାଲକ୍ଷ୍ମୀ ଆଜି ରସଗୋଲାକୁ ଆଜି ପ୍ରାପ୍ତ କରିକି ଅଭିମାନକୁ ତ୍ୟାଗ କରିବେ। ମହାପ୍ରଭୁ ଯିବେ ରତ୍ନ ସିଂହାସନକୁ, ଗଇଁଠାଳ ଫିଟିବ। ଆହା, ଦିବ୍ୟ ଭବ୍ୟ ନୀତିର କଥା ଆପଣମାନେ କାଲି ଶ୍ରବଣ କରିବେ। କଥା ନୀଳାଦ୍ରି ବିଜୟର କଥା। ତେଣୁ ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ମହାପ୍ରଭୁ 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 ପାହି ମାಂ, ମହାପ୍ରଭୁ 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 ରକ୍ଷ ମାಂ। ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ। ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ। ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ।